ପିଲାଦିନର ସ୍ୱପ୍ନ ସାକାର ହେଲା। ଭୁବନେଶ୍ୱରସ୍ଥିତ କିସ୍ ବୁଲି ଦେଖିଲେ ଇଣ୍ଡୋନେସିଆ ଜାକର୍ତ୍ତାରେ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲର ଫଟୋଜେନିକ୍ ମୁକୁଟ ବିଜେତା ମିସ୍ ସାନ୍ତ୍ୱନା ବି ସିମ୍ରନ୍। ଗୋଟିଏ ସ୍ଥାନରେ ଓଡ଼ିଶାର କୋଣ ଅନୁକୋଣ ଏବଂ ଗ୍ରାମାଞ୍ଚଳର ଏତେ ସଂଖ୍ୟକ ପିଲାଙ୍କୁ ଏକ ସଙ୍ଗେ ଦେଖି ଆତ୍ମବିଭୋର ହୋଇପଡ଼ିଥିଲେ। କିସ୍ ବୁଲି ଦେଖିବା ସହ ପିଲାଙ୍କ ସହ ଆଲୋଚନା କରିଥିଲେ। ଏହା ସହ ପାରମ୍ପରିକ କୋରାପୁଟିଆ ବାଜାର ତାଳେ ତାଳେ ପିଲାଙ୍କ ସହ ନିଜେ ନାଚ ମଧ୍ୟ କରିଥିଲେ। ପିଲାଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତ ସାମଗ୍ରୀ, ପିଲାଙ୍କ ପ୍ରତିଭା, ଶୃଙ୍ଖଳା ଏବଂ ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲେ। ପିଲାଦିନରୁ କିସ୍ ଦେଖିବା ସ୍ୱପ୍ନ ସାକାର ହୋଇଥିବାରୁ ସେ ନିଜକୁ ଧନ୍ୟ ମନେ କରିଥିଲେ। କିସ୍ ଏବଂ କିଟ୍ର ଶିକ୍ଷଣୀୟ ବ୍ୟବସ୍ଥା ନେଇ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଭିନବ ଉଦ୍ୟମ ଏବଂ ପ୍ରଚେଷ୍ଟା ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜ୍ ସରପ୍ରାଇଜ୍ କୀର୍ତ୍ତି ସାର୍ ମୋତେ ନେଇକି ଗଲେ କିସ୍ରେ ଆଉ ଗିଟ୍ରେ। କିସ୍ର ଏକ୍ସପେକ୍ଟେସନ୍ ମୋର ଯେତିକି ଥିଲା, ମୁଁ ଯେତିକି ଶୁଣିଥିଲି କି Doctor Samanta sir, Achyuta Samanta sir, he is such a great person. ପ୍ରଭୁଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଏତେ କି ତାଙ୍କେ ଛୁଆମାନଙ୍କୁ ସେ ଆଶୀର୍ବାଦ ଦେଉଛନ୍ତି। ଆଉ ସେଇମାନଙ୍କର ଯେଉଁ welcome ମୋ ପାଇଁ, ଛୁଆମାନେ ମୁଁ ଯେତେବେଳେ ଗଲି ସେମାନେ ପୁରା କୁଣ୍ଢେଇ ପକେଇଲେ, କହିଲେ କି ଦିଦି, ମୁଁ ତୁମକୁ ଛାଡ଼ିବାକୁ ଚାହୁଁନି। They was so good. ଆଉ ସେଠି ଯାଇକି ସେମାନେ ତାଙ୍କର ଯେତିକି ବେକରୀ ଗୁଡ଼ାକ ଯାଇଥିଲୁ, ପୁଣି ତାଙ୍କର ରୁମ୍ସ ଗୁଡ଼ାକ ଯାଇଥିଲୁ, ତାଙ୍କ ଯେଉଁ ଆଚିଭମେଣ୍ଟସ୍ ମିଳିଛି ସେମାନଙ୍କୁ, ଏତେ ସାରା ଆଚିଭମେଣ୍ଟସ୍। ଆମେ ସେଇ ଏରିଆରେ ଯାଇଥିଲୁ, ସେ ରୁମ୍କୁ ଯାଇଥିଲୁ। ଆହୁରି I am proud of my people, like tribal girls and tribal boys, କି ସେମାନେ ଏତେ ସାରା ରେସ୍ପେକ୍ଟ, ଏତେ ସାରା ଅନର୍ ଆଉ ଏତେ ସାରା ଆଚିଭମେଣ୍ଟ ଆଣିଛନ୍ତି। ଆଉ ତାଙ୍କର ଯେଉଁ ଡିସିପ୍ଲିନ୍, ଲାଇକ୍ ଲାଇନ୍ରେ ଯିବା ଖାଇବା ପାଇଁ, ଲାଇନ୍ରେ ଯିବା ଆସିବା ପାଇଁ, ସ୍ପେଶାଲି ଆମେ ଯେତେବେଳେ ଗଲୁ, ଛୁଆମାନେ ତ ଛୁଆମାନେ, ବଡ଼ ବି ସେଇଠି ପୁରା ଆସିକି କୁଣ୍ଢେଇ ପକେଇଲେ କି ଓ ଦିଦି ବୋଲିକି। ଜାଣୁନଥିଲେ କି ମୁଁ କିଏ, ବଟ୍ ଏତେ ଫ୍ୟାମିଲିୟର କରୁଥିଲେ। I was very much blessed.